ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ66। ଆଜି ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଚକା ବନ୍ଦ ହୋଇଯାଇଛି। ଏଇଠିର ସାଧାରଣ ଜନତାକୁ ଏଇଠିର ନଗରପାଳକୁ କି ପ୍ରକାର ବ୍ୟବହାର କରିଛନ୍ତି, ଆସନ୍ତୁ ଆମେ ପଚାରି ବୁଝିବା।
ଗୌରୀଶଙ୍କର ମାଝୀ।
କ'ଣ ହେଇଛି ଆଜ୍ଞା?
ଦେଖନ୍ତୁ, ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି, ଓଡ଼ିଶାରେ ବୋଧେ କେଉଁଠି ହେଇନଥିବ। ଇତିହାସରେ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟିର ନଗରପାଳ ଆସିଲେ। ଏଇଟା ଅସହିଷ୍ଣୁ ହେଇଯାଇଛନ୍ତି ପ୍ରଶାସନ ସହିତ ରାଜ୍ୟ ସରକାର, ସେମାନଙ୍କର ମନକୁ ଯାଉନାହିଁ, ଅସହିଷ୍ଣୁ ହେଇଯାଇଛନ୍ତି, ସେଥିପାଇଁ ବାର ବାର ଅପମାନ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ମଣ୍ଡେଇରେ ଏଇଠି ଆମର ମଣ୍ଡେଇ, ଆମର ସଂସ୍କୃତି ପରମ୍ପରାକୁ ନେଇକି ମଣ୍ଡେଇ ହେଇଛି, କିନ୍ତୁ ନା ଏଠୁ ସରପଞ୍ଚକୁ ଡାକିଛନ୍ତି, ନା ସମିତି ମେମ୍ବରକୁ ଡାକିଛନ୍ତି, ନା ଚେୟାରମ୍ୟାନକୁ ଡାକିଛନ୍ତି, ନା ଆମର ଚେୟାରମ୍ୟାନକୁ ଡାକିଛନ୍ତି, ନା ଗତ ଦିନରେ ଯେଉଁମାନେ ଏକ୍ସ ମିନିଷ୍ଟର ଥିଲେ, ଏକ୍ସ MP ଥିଲେ, ସେମାନଙ୍କୁ ଡାକିଛନ୍ତି। ଏଇଟା କାହାର ପାଇଁ? ଏଇଟା କନ୍ଧମାଳର, ମାଲକାନଗିରିର, କୋରାପୁଟର, ବାହାର ରାଜ୍ୟରୁ ଲୋକଙ୍କୁ ଆଣିକି ମଞ୍ଚରେ ବସାଉଛନ୍ତି, କିନ୍ତୁ ଆମର ଜନ ପ୍ରତିନିଧିମାନଙ୍କୁ ମଞ୍ଚକୁ ଡାକୁନାହାନ୍ତି। ତାହା ତ ନିଶ୍ଚୟ ଅସମ୍ମାନ, ତାକୁ ଆମେ ସହିଗଲୁ। ପହରଦିନ ଆପଣ ଜାଣିଥିବେ ଓଡ଼ିଶାରେ ଏବେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ହକିର ଯେଉଁ ଟ୍ରଫି ଆସିଛି, ସେ ଟ୍ରଫିକୁ ଓଡ଼ିଶା ସାରା ବୁଲାଉଛନ୍ତି। ନବରଙ୍ଗପୁରରେ ସଂଯୋଗବଶତଃ 2023 ମସିହାର ଫାଷ୍ଟ ଦିନ ଏଇଠି ଆସିଥିଲା। ହର୍ଷ ଉଲ୍ଲାସରେ ପୃଥିବୀ ସାରା ସେତେବେଳେ ପାଳନ କରୁଥିଲା ବେଳକୁ, 1 ତାରିଖ ପାଳନ କଲା ବେଳକୁ ଆମର ଯେଉଁ ଟ୍ରଫି ଆସିଥିଲା, ଟ୍ରଫିକୁ ମଧ୍ୟ ନବରଙ୍ଗପୁର ଜିଲ୍ଲାବାସୀ ସ୍ୱାଗତ ସମ୍ବର୍ଦ୍ଧନା କରିକି ନେଲୁ ଏବଂ ଆମ ନିମନ୍ତ୍ରଣ କରାହେଇଥିଲା ଆମର ନଗରପାଳଙ୍କୁ। ସେଇଠି ଯେଉଁ ସଭା ଚାଲିଥିଲା, ସଭାରେ ବସିଛନ୍ତି ଆମର ନଗରପାଳ, ଯିଏ 50,000 ଜନସାଧାରଣଙ୍କର ପ୍ରତିନିଧି, ତାକୁ ଆମର ଯେଉଁ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଏ ଆସିକି ଡାଇରେକ୍ଟ "ହୁ are you, ତମେ କାହିଁକି ଚେୟାରରେ ବସି କହିକି ତାଙ୍କୁ ବସିଛ" କହିକି ଚେୟାରରୁ ଉଠାଇ ଦେଇଥିଲେ ଏବଂ ଅସମ୍ମାନ କରିଥିଲେ। ପ୍ରୋଟୋକଲ୍ ଜାଣିନ ବୋଲିକି ତାକୁ ପ୍ରୋଟୋକଲ୍ କଥା ଶିଖେଇଥିଲେ। ଏଇଟା ଅସହ୍ୟ ବେଦନା। ଏଇଟା ନବରଙ୍ଗପୁରବାସୀ କେବେ ଏଇ ଅସମ୍ମାନକୁ ଭୁଲି ପାରିବ ନାହିଁ ଆଉ ସହ୍ୟ କରିପାରିବ ନାହିଁ। ଏଇଟା ନବରଙ୍ଗପୁର କେବଳ ନଗରପାଳଙ୍କର ଅସମ୍ମାନ ନୁହଁ, ଏଇଟା ସାରା ନବରଙ୍ଗପୁରବାସୀଙ୍କର ଅସମ୍ମାନ। ଏଇଟା ତାକୁ ସହ୍ୟ ନ କରିପାରି ଆମେ କାଲି ଯାଇଥିଲୁ PD ଅଫିସକୁ। PD ଅଫିସରେ ସିଏ ଦେଖା ଦେଇନଥିଲେ, ଆମେ ତାକୁ ତାଲା ପକାଇଥିଲୁ, ରାସ୍ତା ବନ୍ଦ କରିଥିଲୁ। ପ୍ରଶାସନ ଏବଂ ପୋଲିସ ବାଲା ଜାଣିଶୁଣି ଆମକୁ ଜବରଦସ୍ତି ଭାବରେ ଥାନାକୁ ନେଇଥିଲେ। ଆଜି ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଆଜି ଆମେ ନଗର ବନ୍ଦ କରିଛୁ ଆଉ ସମସ୍ତଙ୍କୁ ନିବେଦନ ମଧ୍ୟ କରିଥିଲୁ। ଆମ ନିବେଦନକୁ ରଖିକରି Chamber of Commerce, Truck Union, Bus Union ଆଉ ସମସ୍ତ ଯେଉଁ ୟୁନିୟନ୍ ଯାକ ଅଛି, ସମସ୍ତଙ୍କୁ ସମର୍ଥନ କରିକି ଆଜି ବନ୍ଦ କରିଛନ୍ତି। ୟାକୁ ଟାଉନ୍ ସାରା ବନ୍ଦ ଅଛି। ଆଗାମୀ ଦିନରେ ଆମର ଯଦି ଯେଉଁ ଡିମାଣ୍ଡ ଅଛି, ସେ ଆସିକରି କ୍ଷମା ମାଗୁ PD, ଆଉ ତାକୁ ଯଦି ଟ୍ରାନ୍ସଫର୍ କରା ନଯାଏ, ତାହେଲେ ବ୍ୟାପକ ହେବ ଏଇଟା ଆଉ ଜନ ଆନ୍ଦୋଳନର ରୂପ ନେବ।
ମୁଁ ହେଉଛି ମୃତ୍ୟୁଞ୍ଜୟ ଦାସ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ।
କ'ଣ ହେଇଥିଲା?
ଆପଣ ବର୍ତ୍ତମାନ ତ ଆପଣ ସବୁ କଥା ଶୁଣିଲେ। ମୁଁ ଗୋଟେ କଥା ପ୍ରଶ୍ନ ପଚାରିବା ପାଇଁ ଚାହୁଁ।
କହିବାର କଥା, ଯେତେବେଳେ PD ମହୋଦୟାଙ୍କୁ ଏଇଥିରୁ ଟ୍ରାନ୍ସଫର କରା ନଯିବ ବା ସେ କ୍ଷମା ନ ମାଗିବେ, ତ ଆପଣମାନେ ଆଗାମୀ କାଲିର ପଦକ୍ଷେପ କ'ଣ ନେବାକୁ ଚାହିଁବେ?
ଆଗାମୀ ଦିନର ପଦକ୍ଷେପ ଉଗ୍ର ହେବ। ସାରା ଜିଲ୍ଲା ବନ୍ଦ ଡାକରା ଦିଆଯିବ। ଯଦି ଦରକାର ପଡ଼େ ତାହେଲେ ରାଜରାସ୍ତାରେ ସାରା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନେଇକି ଆମେ ଓହ୍ଲେଇବୁ। ଭାରତୀୟ ଜନତା ପାର୍ଟି ସମସ୍ତ କଥା ସହ୍ୟ କରେ, କିନ୍ତୁ ଅପମାନକୁ ସହ୍ୟ କରେ ନାହିଁ। ସେଥିପାଇଁ ଯଦି ଜିଲ୍ଲାରେ ତା ସମାଧାନ ନ ହେଉଛି, ତାହେଲେ ଆମେ ରାଜଧାନୀକୁ ଯିବୁ। ଆସେମ୍ବଲିରେ ଘୋଘା ହେବ, ଆନ୍ଦୋଳନ ହେବ, ପରିତ୍ୟାଗ କରାଯିବ ଆସେମ୍ବଲିକୁ। ଭାରତୀୟ ଜନତା ପାର୍ଟିର ଯେତେ ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି, MLA ମାନେ ଅଛନ୍ତି, ତାଙ୍କେ ତ୍ୟାଗ କରିବେ ଆସେମ୍ବଲିକୁ। ଏ ପ୍ରକାର ପଦକ୍ଷେପ ନିଆଯିବ। ଯଦି ସେଥିରେ ସମାଧାନ ହେଉଛି, ତାହେଲେ ଭଗବାନ ତାହାକୁ କ୍ଷମା ଦେବେ। ମୁଁ ଗୋଟେ କଥା ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ PD ମହୋଦୟଙ୍କୁ, ଯଦି ସେଇ ବୟସ୍କ ପୁରୁଷ ଯିଏ ବସିଥିଲେ ତାଙ୍କ ପାଖରେ, ସେ ତାଙ୍କ ବାପା ସମାନ ଲୋକ, ତାଙ୍କର ଯଦି ସେଇ ପ୍ରକାର ଲୋକ ଯଦି କେହି ବସିଥାନ୍ତେ ତାଙ୍କୁ, ତାହେଲେ ସେ ତାଙ୍କୁ କ'ଣ ଅପମାନ ଦେଇଥାନ୍ତେ? ବୟସ୍କ ଲୋକ ଜଣେ ଯଦି ଭୁଲରେ ବସିଥିଲେ ତାଙ୍କୁ କ'ଣ ଅପମାନ ଦେଇ ଖେଦା?
ଶାନ୍ତିରେ ଏ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି ନା ଶାନ୍ତିପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ଯେମିତି ସୁଧାରାଯିବ ତାର ଚେଷ୍ଟା?
ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ସମୟରେ ଶାନ୍ତିର ପ୍ରତୀକ। ଭାରତୀୟ ଜନତା ପାର୍ଟି ହେଉଛି ଭାରତ ରାଜନୀତିରେ ସବୁବେଳେ ଶାନ୍ତିର ପ୍ରତୀକ। ଯେତେବେଳେ ଅଶାନ୍ତି ହେଇଛି, ସେ ପ୍ରକାର ରାମର ଅଯୋଧ୍ୟା ମନ୍ଦିର ଯେପରି ଭଙ୍ଗା ଯାଇଥିଲା, ସେ ପ୍ରକାର ମଧ୍ୟ ଏଠାରେ ପ୍ରଶାସନକୁ ଭାଙ୍ଗିବାର କ୍ଷମତା ମଧ୍ୟ ଅଛି। ଯଦି ସେମାନେ ଶାନ୍ତିରେ ବିଚାର କରୁନାହାନ୍ତି, ତାହେଲେ ସେଇ ପ୍ରକାର କ୍ଷମତା ମଧ୍ୟ ପ୍ରୟୋଗ କରିବା ପାଇଁ ଆମେ।
ତ ଆପଣମାନେ ଦେଖୁଥିଲେ ହାଲଚାଲ66। ଏମିତି ଦେଖୁଥାନ୍ତୁ ସଦାବେଳେ ସବୁ ଜାଗାରେ ଆପଣଙ୍କର ସହ ପ୍ରଭଞ୍ଜନ ତ୍ରିପାଠୀ।